ଫେଲ୍ ମାରିଛି ସରକାରଙ୍କ ବସୁଧା ଯୋଜନା। ପାନୀୟ ଜଳ ପାଇଁ ଲୋକେ ଯେମିତି ହଇରାଣ ନ ହୁଅନ୍ତୁ, ସେଥିପାଇଁ ସରକାର ପ୍ରତ୍ୟେକ ପଞ୍ଚାୟତରେ ବସୁଧା ଜଳ ଯୋଗାଣ ନାଁରେ ପାଣି ଟାଙ୍କି କରୁଛନ୍ତି। ସରକାରଙ୍କ ମାଳମାଳ ଯୋଜନା ଥାଇ ମଧ୍ୟ ଲୋକେ ଅସୁବିଧାରେ। ଅନେକ ଯୋଜନା ମଧ୍ୟରେ ବସୁଧା ପାନୀୟ ଜଳ ଯୋଜନା ଫେଲ୍ ମାରିଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହାବସପୁର ଗ୍ରାମ ପଞ୍ଚାୟତ ହାବସପୁର ଗ୍ରାମରେ। ଗାଁ ଲୋକେ କହିବା ଅନୁସାରେ ଏହି ପାଣି ଟାଙ୍କି ଏକ ବର୍ଷ ହେଇଗଲା ବନ୍ଦ ହେଇ ପଡ଼ି ରହିଛି। ଖରା ମାସରେ ବହୁତ ଅସୁବିଧାରେ ଅଛୁ, ପାଣି ଟାଙ୍କି ଅକାମୀ ହେଇ ପଡ଼ି ରହିଛି। ଏହି ପାଣି ଟାଙ୍କି ଚାଲୁନଥିବାରୁ ବହୁତ ଅସୁବିଧାରେ ରହୁଛୁ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ପାଣି ପାଇଁ ବେଶୀ ଅସୁବିଧାରେ ଅଛୁ କହୁଛନ୍ତି। ଏ ବିଷୟରେ ସରପଞ୍ଚଙ୍କୁ ମଧ୍ୟ କହିଥିଲୁ, ହେଲେ ସରପଞ୍ଚ କହିଲେ ମୋ ଦେହ ଭଲ ନାହିଁ, ମୁଁ କ'ଣ କରିବି, ତଥାପି କହିଦେଉଛି ବୋଲି କହିଥିଲେ ସରପଞ୍ଚ ବାବୁ। ହେଲେ କିଛି ଦେଖିବାକୁ ମିଳିଲା ନାହିଁ। ଆମେ ଆଉ କାହାକୁ ଜଣାଇବୁ? ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଦେଖା କଲୁ, ତଥାପି କିଛି ଫଳପ୍ରଦ ଦେଖିବାକୁ ମିଳିଲା ନାହିଁ। ସେଥିପାଇଁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିଛନ୍ତି କି ଏହି ପାଣି ଟାଙ୍କି ଯଥାଶୀଘ୍ର ଭଲ ଚଳାଚଳ କଲେ ଆମେ ନାହିଁ ନଥିବା ଅସୁବିଧାରୁ ବଞ୍ଚିତ ହେବୁ, ଆଉ ପାଣି ପାଇଁ ଅସୁବିଧାରେ ପଡ଼ିବୁ ନାହିଁ ବୋଲି ସରକାରଙ୍କୁ ଅନୁରୋଧ କରୁଛନ୍ତି ଗ୍ରାମବାସୀ।
ଭାଇ, ତୁମର ପରିଚୟ ଟିକେ ଦେବ।
ମୋ ନାଁ ନୀଳାଞ୍ଚଳ ପୁର, ଗ୍ରାମ ହାବସପୁର, ବ୍ଲକ ଜୁନାଗଡ଼।
ଅସୁବିଧା କାଣା ହେଲା ଭାଇ?
ଅସୁବିଧା ବେଲେ ଆଜ୍ଞା, ଖରା ମାସ ଗୋଟେ ଅଂଶୁଘାତ ଫଂଶୁଘାତ ହେଇକରି କେତେ ଲୋକ ଇଟା ହେଇଯାଉଛନ୍। ଏଡ଼େ ବଡ଼ ପାଣି ଟାଙ୍କି ଗୋଟେ ଅଛି, ସେ ପାଣିଟା ୟୁଜ୍ କରି ନି ପାରବାର୍ ଆମେ, ଯାହାଫଳରେ ଅକାମୀ ହେଇକରି ରହିଯାଉଛି। ଆମେ ଚାହୁଁଛୁ ଗ୍ରାମବାସୀ ଯେ ପାଣି ଟ୍ୟାଙ୍କଟା ଭଲ ହିସାବରେ ଚାଲୁ, ସକାଳେ ଟିକେ ସନ୍ଧ୍ୟା ଟିକେ ଦିଅନ୍।
ଗାଁ ବାଲେ ଯେନ୍ତା ଯେ ହଇରାଣରେ ନାଇଁ ପଡ଼ନ୍।
ହଇରାଣ ନି ପଡ଼ନ୍।
କେତେ ଦିନ ହେଲାଣି ଚାଲୁ ଏଇଟା?
ଏଇଟା ଆଜ୍ଞା ହେଲା ନା ବର୍ଷେ ଖଣ୍ଡେ। ଏବେ ବର୍ତ୍ତମାନ 15 ଦିନ ଖଣ୍ଡେ ହେଲା ଚାଲିଛି।
ଇନ ଚାଲୁ କରବା ଲାଗି କେନ୍ ଲୋକ ଅଛି, କିଏ ଅଛି କି?
ଚାଲୁ କରବା ଲାଗି ତ ଆଜ୍ଞା ଅଛନ୍ ପଞ୍ଚାୟତ ତ ଆଜ୍ଞା ଆମେ ନେଇ ଜଣାବାର୍ତା। ବର୍ତ୍ତମାନ ଆମେ ସେ ଆମର ସରପଞ୍ଚ ଆଜ୍ଞା ବି ସିରିୟସ୍ ଅଛନ୍, ତାଙ୍କେ ହେଥିର୍ଲାଗି କହି ନି ପାରବାର୍ ଆମେ।
କଳାହାଣ୍ଡି ଜୁନାଗଡ଼ରୁ ଭୋକରଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।